ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ସେୟାର କରିବା ଲାଇକ୍। ଆଜିର ଭିଡ଼ିଓରେ ଜାଣିବା ଗୋଟେ ଆୟୁର୍ବେଦ ଗଛ, ସଜନା ଗଛ। ଗୋଟେ ହେଉଛି ଚମତ୍କାରୀ ଗଛ, ଯାହା ଆୟୁର୍ବେଦରେ ଅଧିକାଂଶ ଔଷଧରେ ସଜନା ଗଛର ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳର ବ୍ୟବହାର ହୋଇଥାଏ। ଆଜି ଆମେ ଜାଣିବା ଏହି ଚମତ୍କାରୀ ଗଛର ପତ୍ର ବିଷୟରେ। ସଜନା ପତ୍ରକୁ ଆମେ ଶାଗ କହିଥାଉ ଆଉ ଏଇଟା ଭଜା, ତରକାରୀ କରିକି ଖାଇଥାଉ। ତ ତା ବିଷୟରେ ଜାଣିବା, ତାର ଔଷଧୀୟ ଗୁଣ କ'ଣ ଅଛି ଆଉ କେଉଁ ନ୍ୟୁଟ୍ରିସନ୍ ଭରି ରହିଛି ଏଇ ଶାଗରେ। ସଜନା ଶାଗର ଉପକାରିତା ବିଷୟରେ ଆଜି ପୁରା ଡିଟେଲ୍ ଜାଣିବା ଆଉ ତା ଫଳ ବିଷୟରେ ଆଉ ନେକ୍ସଟ ଭିଡ଼ିଓରେ କେବେ ଡିସ୍କସନ୍ କରିବା। ସେଇଠି ବି ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଭରି ରହିଛି, କିନ୍ତୁ ଆଜି ଜାଣିବା ସଜନା ପତ୍ର ବିଷୟରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁଟାକି ସମସ୍ତଙ୍କୁ ଏ ସଜନା ଶାଗ ବିଷୟରେ ମାନେ ଜାଣିପାରିବେ ଆଉ ନିଜେ ୟୁଜ୍ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆୟୁର୍ବେଦିକ ଔଷଧରେ ପରିପୂର୍ଣ୍ଣ ଏମିତି ଗୋଟେ ଶାଗ, ଯାହା ନାଁ ହେଉଛି ସଜନା ଶାଗ, ଯେଉଁ ସାଇଣ୍ଟିଫିକାଲି ଆମେ ମେଡ଼ିକାଲ ନାଁ କହୁ ମୋରିଙ୍ଗା ଓଲିଏଫେରା। ଆଉ ଏଇଟା କେଉଁ କେଉଁ ଜାଗାରେ ମୁନଗା ହିସାବରେ କୁହାଯାଏ କି ସଜନା କୁହାଯାଏ ଏମିତି। ଆଉ ୟାର ବହୁତ ବେନିଫିଟ୍ ଅଛି। ଆଗ ଫାର୍ଷ୍ଟ ଜାଣିବା ୟାଠି ଅଛି କ'ଣ, ମାନେ ଆମ ପୋଷକ ତତ୍ତ୍ୱ କ'ଣ ଅଛି। ନ୍ୟୁଟ୍ରିସନ୍ କହିଲେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ଅଛି ବା ଥାୟାମିନ୍, ଭିଟାମିନ୍ B2 ଯେଉଁଟାକି ରିବୋଫ୍ଲାଭିନ୍ କୁହାଯାଏ, ଭିଟାମିନ୍ B3 ଯେଉଁଟା କୁହାଯାଏ ନିଆସିନ୍, ଭିଟାମିନ୍ B6 folate ଯେଉଁଟା କୁହାଯାଏ, ଆସ୍କର୍ବିକ୍ ଏସିଡ଼୍ ବା vitamin C, calcium, phosphorus, calcium, potassium, iron, magnesium, phosphorus, zinc ଭଳି ବହୁତ ପୋଷକ ତତ୍ତ୍ୱ ଅଛି। ଏହା ଖାଇବା ଦ୍ୱାରା ଚର୍ବି କମିଥାଏ। ଆଖି ଯାହାର ମାନେ ଅନ୍ଧାରକଣା ମାନେ ରୋଗୀମାନେ ଏଇଟା ଖାଇପାରିବେ ଆଉ ଯାହାକୁ ଆଖି ରେଟିନା ପ୍ରୋବ୍ଲେମ୍ ରହୁଛି, ସେ ବି ଖାଇପାରିବେ। ଆଖିକୁ ସୁସ୍ଥ ରଖିବା ପାଇଁ ଏଇଟା ନିହାତି ଖାଆନ୍ତୁ। ଏଇଟା କୋଲେଷ୍ଟ୍ରଲ୍ କମାଇଥାଏ। ଯେଉଁ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଥାଏ, ସେଇଟା ଆମକୁ ହାଇ ବ୍ଲଡ଼ ପ୍ରେସର୍ କରିବାରେ ସାହାଯ୍ୟ କରିଥାଏ, ସେଇଟାକୁ କମେଇ ଦେଇଥାଏ। ଏଇଟା ଇମ୍ୟୁନିଟି ବୁଷ୍ଟ କରିଥାଏ, ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ଯାହାଦ୍ୱାରା ଆପଣଙ୍କ ନର୍ମାଲି ଯେଉଁ ଥଣ୍ଡା, ଜ୍ୱର, କାଶ ହେଇଥାଏ, ସେଇଟା ହେବାକୁ ଦେଇନଥାଏ। ତା ବାଦରେ ଏଇଟା ସ୍କିନ୍ ପ୍ରୋଟେକ୍ସନ୍ ବି କରିଥାଏ, ଯେଉଁଟା ୟାର ଅଛି, ଯେମିତି ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଅଛି, ଆଣ୍ଟି ଭାଇରାଲ ପ୍ରପର୍ଟି ଅଛି, ଆଣ୍ଟି ଡିପ୍ରେସନ୍ ପ୍ରପର୍ଟି ଅଛି। ଯିଏ ମାନସିକ ଚାପରେ ଯିଏ ରୋଗୀ ହେବାକୁ ଯାଉଛନ୍ତି, ତ ସେମାନଙ୍କୁ ନିଦ ହେଉନି, ସେ କେସ୍ରେ ବି ଏଇଟା ଖାଉଛନ୍ତି ଯଦି ଆପଣଙ୍କୁ ଭଲ ବେନିଫିଟ୍ ବା ଫାଇଦା ଯୋଗାଇଥାଏ। ଏଇଟା ଡିହାଇଡ୍ରେଟ୍ ମାନେ ଯାହାର ଜଳୀୟ ଦେହରୁ ଜଳୀୟ ଅଂଶ କମିଯାଉଛି, ଯଦି ଏଇଟା ଖାଉଛନ୍ତି ତ ଏଇଟା ଜଳୀୟ ଅଂଶ କମିବାକୁ ଦେଇନଥାଏ। ଏଇଟା ୟାର ଗୋଟେ ଭଲ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣ ବଡ଼ି ଭିତରେ ଥିବା ଟକ୍ସିକ୍ ମାନେ କ୍ଷତିକାରକ ପଦାର୍ଥ ଯେଉଁଟା ଥାଏ, ସେଇଟା ବାହାର କରିବାରେ ବି ସାହାଯ୍ୟ କରିଥାଏ। ତା ବାଦରେ ଅଛି ଏଇଟା କିଡ଼ନୀକୁ ବି ପ୍ରୋଟେକ୍ସନ୍ କରିଥାଏ। ଯାହାର ମାନେ ଷ୍ଟୋନ୍ ହେବାକୁ ଯାଉଛି ବା ଷ୍ଟୋନ୍ ହେଇଛି ଛୋଟିଆ ଆକାରରେ, ତ ସେଇଟାକୁ ମେଲ୍ଟ କରିବାର ବି ସାହାଯ୍ୟ କରିଥାଏ। ଆଜମା ରୋଗୀ ବି ଏଇଟା ଖାଇପାରିବେ ଏଇ ଶାଗକୁ, କାହିଁକିନା ଏଇଠି କ'ଣ ହୁଏ କି ଫୁସଫୁସକୁ ବହୁତ ଭଲ ଭାବରେ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏଇଟା କହିଲି କିଡ଼ନୀ ଷ୍ଟୋନ୍ରୁ ରକ୍ଷା କରିଥାଏ। ଆଉ ଏଇଟା ହାଇ ବ୍ଲଡ଼ ପ୍ରେସର୍ ଯାହାର ହେଉଛି, ସେ ରୋଗୀ ତ ନିହାତି ଖାଇବା କଥା, କାହିଁକିନା ଏଇଟା ହାଇ ବ୍ଲଡ଼ ପ୍ରେସରକୁ ନର୍ମାଲ ବା ଲୋ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇଟା ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଯେହେତୁ ଅଛି, ସ୍କିନ୍ ସାଇନିଂ କରିବାରେ ବି ଭଲ କାମ କରିଥାଏ। ଆଉ ଯେହେତୁ ଏଇଟା ଆଇରନ୍ ଅଛି, ତ ମାନେ ଯାହାର ରକ୍ତହୀନତା ରୋଗୀ ବି, ଯାହାକୁ ମାନେ ବ୍ଲଡ଼ କମଜୋରି ଅଛି, ମୁଣ୍ଡ ବୁଲେଇ ହେଉଛି, କଣ୍ଟିନ୍ୟୁ ସବୁବେଳେ ଲାଗି ରହୁଛି, ସେ ରୋଗୀ ବି ଏଇଟା ଖାଇପାରିବେ। ତ ଏହାର ବହୁତ ମାନେ ବେନିଫିଟ୍ ଅଛି। ସଜନା ଡାଟାର ବି ସେମିତି ଅଛି। ତ ଏଇଟା କହିଲି ଖାଲି ସଜନା ଶାଗ ବା ଆମ ସଜନା ପତ୍ରର କଥା। ତ ଏଇଟା ଆୟୁର୍ବେଦିକ ହିସାବରେ ଏଇଟାକୁ ମିରାକିଲ୍ ଟ୍ରି ବି କୁହନ୍ତି ଏ ଗଛକୁ।
ତ ସେଇଟା ଏଇଠି ଜାଣିଲେ ପାଖାପାଖି 15ରୁ 20ଟା ତା ବେନିଫିଟ୍। ତ ଏଇଟା ନିଶ୍ଚୟ ଖାଆନ୍ତୁ। ଏବେ ଜାଣିବା ତାର ଅପକାରିତା। ଅପକାରିତା ୟାର ବହୁତ କମ୍ ଥାଏ, ଯେହେତୁ କି ଏଇଟା ଶାଗ ଗୋଟେ। ତ ଆପଣ ଯଦି କଣ୍ଟିନ୍ୟୁ ମେଡ଼ିସିନ ଖାଉଛନ୍ତି, ଯେମିତିକି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ଏଗୁଡ଼ାକ ଯଦି କଣ୍ଟିନ୍ୟୁ ଖାଉଛନ୍ତି, ତ ଏଇଟା ନିହାତି ଡକ୍ଟରଙ୍କୁ ପଚାରି ଏ ଶାଗଟା ଖାଇବେ, ନହେଲେ ପୁଣି ବିପି ପୁରା ଫୁଲ୍ ରହିଯିବାର ଚାନ୍ସ ରୁହେ। ଆଉ ଏଇ ଶାଗ ପ୍ରଜନନ ବିରୋଧୀ ଗୁଣ ବା ଆଣ୍ଟି ରିପ୍ରଡକ୍ଟିଭ ପ୍ରପର୍ଟି ଧାରଣ କରିଥାଏ। ତେଣୁ ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦେବେ ନାହିଁ, କାହିଁକିନା ଆଉ ଗର୍ଭପାତ ହେବାର ଚାନ୍ସ ବହୁତ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ସେୟାର କରିବେ, ଲାଇକ୍। ଆଜିର ଭିଡ଼ିଓରେ ଜାଣିବା ଗୋଟେ ଆୟୁର୍ବେଦ ଗଛ, ସଜନା ଗଛ। ଗୋଟେ ହେଉଛି ଚମତ୍କାରୀ ଗଛ, ଯାହା ଆୟୁର୍ବେଦରେ ଅଧିକାଂଶ ଔଷଧରେ ସଜନା ଗଛର ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳର ବ୍ୟବହାର ହୋଇଥାଏ। ଆଜି ଆମେ ଜାଣିବା ଏହି ଚମତ୍କାରୀ ଗଛର ପତ୍ର ବିଷୟରେ। ସଜନା ପତ୍ରକୁ ଆମେ ଶାଗ କହିଥାଉ ଆଉ ଏଇଟା ଭଜା, ତରକାରୀ କରିକି ଖାଇଥାଉ। ତ ତା ବିଷୟରେ ଜାଣିବା, ତାର ଔଷଧୀୟ ଗୁଣ କ'ଣ ଅଛି ଆଉ କେଉଁ ନ୍ୟୁଟ୍ରିସନ୍ ଭରି ରହିଛି ଏଇ ଶାଗରେ। ସଜନା ଶାଗର ଉପକାରିତା ବିଷୟରେ ଆଜି ପୁରା ଡିଟେଲ୍ ଜାଣିବା ଆଉ ତା ଫଳ ବିଷୟରେ ଆଉ ନେକ୍ସଟ ଭିଡ଼ିଓରେ କେବେ ଡିସ୍କସନ୍ କରିବା। ସେଇଠି ବି ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଭରି ରହିଛି, କିନ୍ତୁ ଆଜି ଜାଣିବା ସଜନା ପତ୍ର ବିଷୟରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁଟାକି ସମସ୍ତଙ୍କୁ ଏ ସଜନା ଶାଗ ବିଷୟରେ ମାନେ ଜାଣିପାରିବେ ଆଉ ନିଜେ ୟୁଜ୍ କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆୟୁର୍ବେଦିକ ଔଷଧରେ ପରିପୂର୍ଣ୍ଣ ଏମିତି ଗୋଟେ ଶାଗ, ଯାହା ନାଁ ହେଉଛି ସଜନା ଶାଗ, ଯେଉଁ ସାଇଣ୍ଟିଫିକାଲି ଆମେ ମେଡ଼ିକାଲ ନାଁ କହୁ ମୋରିଙ୍ଗା ଓଲିଏଫେରା। ଆଉ ଏଇଟା କେଉଁ କେଉଁ ଜାଗାରେ ମୁନଗା ହିସାବରେ କୁହାଯାଏ କି ସଜନା କୁହାଯାଏ ଏମିତି। ଆଉ ୟାର ବହୁତ ବେନିଫିଟ୍ ଅଛି। ଆଗ ଫାର୍ଷ୍ଟ ଜାଣିବା ୟାଠି ଅଛି କ'ଣ, ମାନେ ଆମ ପୋଷକ ତତ୍ତ୍ୱ କ'ଣ ଅଛି। ନ୍ୟୁଟ୍ରିସନ୍ କହିଲେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ଅଛି ବା ଥାୟାମିନ୍, ଭିଟାମିନ୍ B2 ଯେଉଁଟାକି ରିବୋଫ୍ଲାଭିନ୍ କୁହାଯାଏ, ଭିଟାମିନ୍ B3 ଯେଉଁଟା କୁହାଯାଏ ନିଆସିନ୍, ଭିଟାମିନ୍ B6 folate ଯେଉଁଟା କୁହାଯାଏ, ଆସ୍କର୍ବିକ୍ ଏସିଡ଼୍ ବା vitamin C, calcium, phosphorus, calcium, potassium, iron, magnesium, phosphorus, zinc ଭଳି ବହୁତ ପୋଷକ ତତ୍ତ୍ୱ ଅଛି। ଏହା ଖାଇବା ଦ୍ୱାରା ଚର୍ବି କମିଥାଏ। ଆଖି ଯାହାର ମାନେ ଅନ୍ଧାର କଣା ମାନେ ରୋଗୀମାନେ ଏଇଟା ଖାଇପାରିବେ। ଆଉ ଯାହାକୁ ଆଖି ରେଟିନା ପ୍ରୋବ୍ଲେମ୍ ରହୁଛି, ସେ ବି ଖାଇପାରିବେ। ଆଖିକୁ ସୁସ୍ଥ ରଖିବା ପାଇଁ ଏଇଟା ନିହାତି ଖାଆନ୍ତୁ। ଏଇଟା କୋଲେଷ୍ଟ୍ରଲ୍ କମାଇଥାଏ। ଯେଉଁ ବ୍ୟାଡ଼ କୋଲେଷ୍ଟ୍ରଲ୍ ଥାଏ, ସେଇଟା ଆମକୁ ହାଇ ବ୍ଲଡ଼ ପ୍ରେସର କରିବାରେ ସାହାଯ୍ୟ କରିଥାଏ, ସେଇଟାକୁ କମେଇ ଦେଇଥାଏ। ଏଇଟା ଇମ୍ୟୁନିଟି ବୁଷ୍ଟ କରିଥାଏ, ଆପଣ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ଯାହାଦ୍ୱାରା ଆପଣଙ୍କ ନର୍ମାଲି ଯେଉଁ ଥଣ୍ଡା, ଜ୍ୱର, କାଶ ହେଇଥାଏ, ସେଇଟା ହେବାକୁ ଦେଇନଥାଏ। ତା ବାଦରେ ଏଇଟା ସ୍କିନ୍ ପ୍ରୋଟେକ୍ସନ୍ ବି କରିଥାଏ, ଯେଉଁଟା ୟାର ଅଛି, ଯେମିତି ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଅଛି, ଆଣ୍ଟି ଭାଇରାଲ ପ୍ରପର୍ଟି ଅଛି, ଆଣ୍ଟି ଡିପ୍ରେସନ୍ ପ୍ରପର୍ଟି ଅଛି। ଯିଏ ମାନସିକ ଚାପରେ ଯିଏ ରୋଗୀ ହେବାକୁ ଯାଉଛନ୍ତି, ତ ସେମାନଙ୍କୁ ନିଦ ହେଉନି, ସେ କେସ୍ରେ ବି ଏଇଟା ଖାଉଛନ୍ତି ଯଦି ଆପଣଙ୍କୁ ଭଲ ବେନିଫିଟ୍ ବା ଫାଇଦା ଯୋଗାଇଥାଏ। ଏଇଟା ଡିହାଇଡ୍ରେଟ୍, ମାନେ ଯାହାର ଜଳୀୟ ଦେହରୁ ଜଳୀୟ ଅଂଶ କମିଯାଉଛି, ଯଦି ଏଇଟା ଖାଉଛନ୍ତି ତ ଏଇଟା ଜଳୀୟ ଅଂଶ କମିବାକୁ ଦେଇନଥାଏ। ଏଇଟା ୟାର ଗୋଟେ ଭଲ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆପଣ ବଡ଼ି ଭିତରେ ଥିବା ଟକ୍ସିକ୍ ମାନେ କ୍ଷତିକାରକ ପଦାର୍ଥ ଯେଉଁଟା ଥାଏ, ସେଇଟା ବାହାର କରିବାରେ ବି ସାହାଯ୍ୟ କରିଥାଏ। ତା ବାଦରେ ଅଛି ଏଇଟା କିଡ଼ନୀକୁ ବି ପ୍ରୋଟେକ୍ସନ୍ କରିଥାଏ। ଯାହାର ମାନେ ଷ୍ଟୋନ୍ ହେବାକୁ ଯାଉଛି ବା ଷ୍ଟୋନ୍ ହେଇଛି ଛୋଟିଆ ଆକାରରେ, ତ ସେଇଟାକୁ ମେଲ୍ଟ କରିବାର ବି ସାହାଯ୍ୟ କରିଥାଏ। ଆଜମା ରୋଗୀ ବି ଏଇଟା ଖାଇପାରିବେ ଏଇ ଶାଗକୁ, କାହିଁକିନା ଏଇଠି କ'ଣ ହୁଏ କି ଫୁସଫୁସକୁ ବହୁତ ଭଲ ଭାବରେ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ଏଇଟା କହିଲି କିଡ଼ନୀ ଷ୍ଟୋନ୍ରୁ ରକ୍ଷା କରିଥାଏ। ଆଉ ଏଇଟା ହାଇ ବ୍ଲଡ଼ ପ୍ରେସର ଯାହାର ହେଉଛି, ସେ ରୋଗୀ ତ ନିହାତି ଖାଇବା କଥା, କାହିଁକିନା ଏଇଟା ହାଇ ବ୍ଲଡ଼ ପ୍ରେସରକୁ ନର୍ମାଲ ବା ଲୋ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇଟା ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଯେହେତୁ ଅଛି, ସ୍କିନ୍ ସାଇନିଂ କରିବାରେ ବି ଭଲ କାମ କରିଥାଏ। ଆଉ ଯେହେତୁ ଏଇଟା ଆଇରନ୍ ଅଛି, ତ ମାନେ ଯାହାର ରକ୍ତହୀନତା ରୋଗୀ ବି, ଯାହାକୁ ମାନେ ବ୍ଲଡ଼ କମଜୋରି ଅଛି, ମୁଣ୍ଡ ବୁଲେଇ ହେଉଛି, କଣ୍ଟିନ୍ୟୁ ସବୁବେଳେ ଲାଗି ରହୁଛି, ସେ ରୋଗୀ ବି ଏଇଟା ଖାଇପାରିବେ। ତ ଏହାର ବହୁତ ମାନେ ବେନିଫିଟ୍ ଅଛି। ସଜନା ଡାଟାର ବି ସେମିତି ଅଛି। ତ ଏଇଟା କହିଲି ଖାଲି ସଜନା ଶାଗ ବା ଆମ ସଜନା ପତ୍ରର କଥା। ତ ଏଇଟା ଆୟୁର୍ବେଦିକ ହିସାବରେ ଏଇଟାକୁ ମିରାକିଲ୍ ଟ୍ରି ବି କୁହନ୍ତି ଏ ଗଛକୁ। ତ ସେଇଟା ଏଇଠି ଜାଣିଲେ ପାଖାପାଖି 15ରୁ 20ଟା ତା ବେନିଫିଟ୍। ତ ଏଇଟା ନିଶ୍ଚୟ ଖାଆନ୍ତୁ। ଏବେ ଜାଣିବା ତାର ଅପକାରିତା। ଅପକାରିତା ୟାର ବହୁତ କମ୍ ଥାଏ, ଯେହେତୁ କି ଏଇଟା ଶାଗ ଗୋଟେ। ତ ଆପଣ ଯଦି କଣ୍ଟିନ୍ୟୁ ମେଡ଼ିସିନ ଖାଉଛନ୍ତି, ଯେମିତିକି ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ଏଗୁଡ଼ାକ ଯଦି କଣ୍ଟିନ୍ୟୁ ଖାଉଛନ୍ତି, ତ ଏଇଟା ନିହାତି ଡକ୍ଟରଙ୍କୁ ପଚାରି ଏ ଶାଗଟା ଖାଇବେ, ନହେଲେ ପୁଣି BP ପୁରା ଫୁଲ୍ ରହିଯିବାର ଚାନ୍ସ ରୁହେ। ଆଉ ଏଇ ଶାଗ ପ୍ରଜନନ ବିରୋଧୀ ଗୁଣ ବା ଆଣ୍ଟି ରିପ୍ରଡକ୍ଟିଭ ପ୍ରପର୍ଟି ଧାରଣ କରିଥାଏ। ତେଣୁ ପ୍ରେଗନେଣ୍ଟ ଲେଡ଼ିଙ୍କୁ ଦେବେ ନାହିଁ, କାହିଁକିନା ଆଉ ଗର୍ଭପାତ ହେବାର ଚାନ୍ସ ବହୁତ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।